ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡ଼ି ବସିଛନ୍ତି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ବିଧାନସଭା ଭିତରକୁ ମନ୍ତ୍ରୀ ନ ଆସିବା ପାଇଁ ସେମାନେ ଦାବି ଜାରି ରଖିଛନ୍ତି। କିନ୍ତୁ ମନ୍ତ୍ରୀ ଶ୍ରୀ ମିଶ୍ର ଦୈନିକ ବିଧାନସଭା ଆସୁଛନ୍ତି ଏବଂ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ତାଙ୍କର ବିଧାନସଭା ଆସିବା ଦ୍ୱାରା ପବିତ୍ର ଗୃହ ଅପବିତ୍ର ହେଉଛି କହି ବିଜେପି ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ମନ୍ତ୍ରୀ ଆସିବା ଦ୍ୱାରା ବିଧାନସଭା ଅପବିତ୍ର ହେଉଥିବାରୁ ଏହାକୁ ପବିତ୍ର କରିବା ପାଇଁ ହିନ୍ଦୁ ପରମ୍ପରା ଅନୁସାରେ ବିଜେପି ବିଧାୟକମାନେ ବିଧାନସଭା ଚତୁଃପାର୍ଶ୍ୱରେ ଗୋବର ପାଣି ପକାଇ ଏବଂ ଗଙ୍ଗା ଜଳ ଛିଞ୍ଚିବା ସହିତ ଧୂପ ଦୀପ ଲଗାଇ ପବିତ୍ର କରିବାକୁ ଉଦ୍ୟମ କରିଛନ୍ତି।
ସିବିଆଇ ତଦନ୍ତ ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ଏ ସିବିଆଇ ତଦନ୍ତ ଆମର ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି। ଏ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି। ବହିଷ୍କାର କରିବା ଆମର ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମମିତା କେସରେ ସିବିଆଇ ତଦନ୍ତ ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଆମର ଦାବି।
ବ୍ୟୁରୋ ରିପୋର୍ଟ, ONA ଖବର।